ହେବାକୁ ଯାଉଛି ସର୍ବନାଶ, ହୁଅନ୍ତୁ ସତର୍କ। ମାଡ଼ି ଆସୁଛି ବିପଦ, ହୋଇଛି ଭୟାନକ ଭବିଷ୍ୟବାଣୀ। ସତର୍କ ନହେଲେ ହୋଇଯିବ ସବୁ କିଛି ଛାରଖାର। ହୁଅନ୍ତୁ ସତର୍କ, ରୁହନ୍ତୁ ସାବଧାନ। ବାବା ଭେଙ୍ଗା କରିଛନ୍ତି ଭୟାନକ ଭବିଷ୍ୟବାଣୀ। ସତର୍କ ନହେଲେ ସବୁ କିଛି ହୋଇଯିବ ଛାରଖାର। ମାଡ଼ି ଆସୁଛି ବିପଦ, ତେଣୁ ରୁହନ୍ତୁ ସତର୍କ ସହିତ ସାବଧାନ। ବାବା ଭେଙ୍ଗା ବୁଲଗେରିଆର ଜଣେ ମହିଳା ଥିଲେ, ଯାହାଙ୍କ ପାଖରେ ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରିବାର ଶକ୍ତି ଅଛି ବୋଲି ଦାବି କରାଯାଏ। ପ୍ରାୟ 25 ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର ଭବିଷ୍ୟବାଣୀ ଏବେ ବି ସୋସିଆଲ ମିଡିଆରେ ଆଲୋଚନାର ବିଷୟ ପାଲଟିଛି। ବାବା ଭେଙ୍ଗାଙ୍କର ନାମ ପୁଣି ଥରେ ଚର୍ଚ୍ଚାକୁ ଆସିଛି, କାରଣ କୁହାଯାଉଛି ଯେ ସେ 2025 ପାଇଁ ଏକ ଏଲିୟନ ମହାକାଶରୁ ଆସିଥିବା ପ୍ରାଣୀ ସହିତ ଜଡ଼ିତ ଏକ ଭବିଷ୍ୟବାଣୀ କରିଥିଲେ। ଲୋକମାନେ କୁହନ୍ତି ଯେ ଏହି ଭବିଷ୍ୟତରେ କିଛି ବଡ଼ ବିନାଶ ଏବଂ ମୃତ୍ୟୁ ବିଷୟରେ ଚେତାବନୀ ଦେଇଥିଲେ। ତଥାପି ଏହି ଜିନିଷଗୁଡ଼ିକର କୌଣସି ଠୋସ୍ ବୈଜ୍ଞାନିକ ପ୍ରମାଣ ନାହିଁ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2025ରେ ଏଲିୟନ ପୃଥିବୀକୁ ଆସିବେ। ଏବେ ସୋସିଆଲ ମିଡିଆରେ ଏ ବିଷୟରେ ବହୁତ ଆଲୋଚନା ହେଉଛି, କିନ୍ତୁ ଲୋକ କୁହନ୍ତି ଯେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଗତି କରୁଥିବା ରହସ୍ୟମୟ ବସ୍ତୁ 31I ଆଟଲାସର ଆବିଷ୍କାର ପରେ ଏହା ସତ୍ୟ ହେବାକୁ ଯାଉଛି। ବାବା ଭେଙ୍ଗା ତାଙ୍କର କଥିତ ଭବିଷ୍ୟବାଣୀ କ୍ଷମତା ଏବଂ ସଠିକ ଭବିଷ୍ୟବାଣୀ ପାଇଁ ଜଣାଶୁଣା, ଯେଉଁଥିରେ ଚେର୍ନୋବିଲ ବିପର୍ଯ୍ୟୟ ଏବଂ 9/11 ଆକ୍ରମଣ ମଧ୍ୟ ଅନ୍ତର୍ଭୁକ୍ତ। ବାବା ଭେଙ୍ଗା ସତର୍କ କରାଇ ଦେଇଛନ୍ତି ଯେ ମାନବଜାତି ବାହ୍ୟ ଜୀବ ସହିତ ସମ୍ପର୍କ ସ୍ଥାପନ କରିବ, ଯାହା ସମ୍ଭବତଃ ଏକ ବିଶ୍ୱ ସଙ୍କଟ କିମ୍ବା ସର୍ବନାଶ ଆଣିପାରେ। ଏହି ରହସ୍ୟମୟ ଶରୀର 31I Atlas ପ୍ରତି ଘଣ୍ଟା ପ୍ରତି 1.3 ଲକ୍ଷ ମାଇଲ ବେଗରେ ଗତି କରୁଛି ଏବଂ ଏହାର ଆକାର 10ରୁ 20 କିଲୋମିଟର ହେବ ବୋଲି ଆକଳନ କରାଯାଉଛି।